ଆମ୍ବଫାଳ ଗାଁ ସଭାପତିଙ୍କୁ ବିଷ ଇଞ୍ଜେକ୍ସନ ଫୋଡ଼ି ହତ୍ୟା ଅଭିଯୋଗ। କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ ବାଳକୃଷ୍ଣ ନାୟକଙ୍କୁ ଇଞ୍ଜେକ୍ସନ ଫୋଡ଼ି ପକାଇଲେ ଦୁର୍ବୃତ୍ତ। ବିଷ ଜଳାରେ ଛଟପଟ ହୋଇ ହସ୍ପିଟାଲ ଯିବା ବାଟରେ ମୃତ୍ୟୁ। ପୋଲିସର ତଦନ୍ତ। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁକୁ 7 ଦିନ ପରେ ବି ରହସ୍ୟ ଉପରୁ ହଟିନି ପରଦା। ଆଜି ଆସିବ ପୁରୁଷ ବନ୍ଧୁ ପ୍ରୀତିମାନ ଓ ମାନସ ଟୁଡୁଙ୍କ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଆବଶ୍ୟକ ହେଲେ ଉଭୟଙ୍କର ହେବ ନାର୍କୋ ଟେଷ୍ଟ। ଚିନ୍ମୟୀଙ୍କ ଡାଇଟମ୍ ରିପୋର୍ଟ ବି ଆସିବ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ମନୀଷ ସିସୋଦିଆଙ୍କ ସରୁଛି ରିମାଣ୍ଡ ଅବଧି। ଆଜି ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରିବ ସିବିଆଇ। ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଆସନ୍ତା 10ରେ ରାୟ ଶୁଣାଇବେ କୋର୍ଟ। ନିକୋବର ଦ୍ୱୀପରେ ଭୂକମ୍ପ ଝଟକା। ଆଜି ଭୋର 5ଟା 7 ମିନିଟ୍ରେ ନିକୋବରରେ ଭୂମିକମ୍ପ ଅନୁଭୂତ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.0 ରେକର୍ଡ। କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ରାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର କିଛି ସ୍ଥାନରେ ଆଜିଠୁ 2 ଦିନ ଅଦିନିଆ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, 12 ତାରିଖ ପରେ 40 ଡେଇଁବ ପାରଦ।